ଜେଲରେ ଗୋପାଳଙ୍କୁ ତାଙ୍କର ଭାଇ ଭେଟିଛନ୍ତି ଏବଂ ବିଶେଷ ଭାବରେ ଯଦି ଆମେ କହିବା, ତାଙ୍କର ଭାଇ ଜେଲରେ ସାକ୍ଷାତ କରିଛନ୍ତି। ଆଜି ସକାଳେ ଏନେ ଖବର ପ୍ରସାରଣ ପରେ ଭେଟିବାକୁ ଯାଇଛନ୍ତି ଭାଇ। ତେବେ ବିଶେଷ ଭାବରେ ଭାଇଙ୍କ ପାଇଁ ଝାରସୁଗୁଡ଼ାରେ ଏକ ଢାବା ଖୋଲିଥିଲା ଗୋପାଳ, ଯେଉଁ ସୂଚନା ଆମର ହସ୍ତଗତ ହେଉଛି। ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ ଭାଇଙ୍କୁ ଗଞ୍ଜାମ ପଠାଇ ଦେଇଥିଲା ଗୋପାଳ। ତେବେ ଇଏ ଏକ ପ୍ରି ପ୍ଲାନ୍ ମର୍ଡର ଥିଲା କି? ଗୋପାଳର ମାନସିକ ସ୍ଥିତି ଠିକ୍ ନଥିବା ପ୍ରଥମରୁ କହି ଆସୁଛନ୍ତି ତାଙ୍କର ପରିବାର ସଦସ୍ୟ। ଏହାର ଭିତରେ ଜେଲରେ ଗୋପାଳକୁ ସାକ୍ଷାତ କରିଛନ୍ତି ତାଙ୍କ ଭାଇ। ହେଲେ ଚୌଦ୍ୱାର ଜେଲରେ 8 ଦିନ ରହିବା ପରେ ବି ଗୋପାଳକୁ ଭେଟି ନଥିଲେ ପରିବାର ଲୋକ। ବର୍ତ୍ତମାନ ସମୟରେ କିନ୍ତୁ ଗୋପାଳକୁ ସାକ୍ଷାତ କରୁଛନ୍ତି। ଜେଲରେ ମୁଲାକାତ ବ୍ୟବସ୍ଥାରେ ଗୋପାଳକୁ ଭେଟିବା ଉପରେ ନାହିଁ କଟକଣା। ଜେଲରେ ଅଭିଯୁକ୍ତ ଗୋପାଳଙ୍କୁ ତାଙ୍କର ଭାଇ ସାକ୍ଷାତ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ବିଶେଷ ଭାବରେ ଭାଇ ସତ୍ୟନାରାୟଣ ଚୌଦ୍ୱାର ସବ୍ ଜେଲରେ ଭେଟିଥିବା ନେଇ ସୂଚନା ରହୁଛି। ମିର୍ଜା ନସୀମ ବେଗ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମିର୍ଜା, ଆପଣଠୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଜେଲରେ ଗୋପାଳଙ୍କୁ ଭେଟିଛନ୍ତି ଭାଇ, କେତେବେଳେ ଭେଟିଛନ୍ତି ଏବଂ ବିଶେଷ ଭାବରେ ସେମାନଙ୍କ ଯେତେବେଳେ ଭେଟିଛନ୍ତି, ଉଭୟ ଗୋପାଳ ଏବଂ ତାଙ୍କ ଭାଇଙ୍କ ଭିତରେ କି ବଡି ଲାଙ୍ଗୁଏଜ ରହିଥିଲା, କିଛି ସୂଚନା ଏ ବାବଦରେ ଆପଣଙ୍କର ହସ୍ତଗତ ହେଉଛି କି?
ନିହାତି ଭାବରେ କଡ଼ା ସୁରକ୍ଷା ବଳରେ ଆଜି ପରିବାରକୁ ପ୍ରଥମ ଥର ଭେଟିଛନ୍ତି ଗୋପାଳ ଦାସ। ଯେତେବେଳେ ଭେଟିଥିଲେ, ଯାହା ବିଶେଷ ସୂତ୍ରରୁ ଖବର ଆସିଛି, ଯାହା ଭେଟିଛନ୍ତି ମାନେ ପରିସ୍ଥିତି ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହା ରହିଥିଲା ସେଠି ପାଖାପାଖି ଅଧଘଣ୍ଟା ଦୁଇ ଜଣ ମଧ୍ୟରେ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଏହାପରେ ଗୋପାଳକୁ ସୁରକ୍ଷା ବଳରେ ପୁଣି ତାଙ୍କୁ ନିଆଯାଇଛି, ଜେଲକୁ ନିଆଯାଇଥିଲା। କିନ୍ତୁ ଯୋଉ ପରିସ୍ଥିତି, କଡ଼ା ସୁରକ୍ଷା ବଳରେ ତାଙ୍କ ଭାଇ ଆସିଥିଲେ ଏବଂ କିଛି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇନଥିଲେ। ଯାହା ରହିଛି, ପ୍ରଥମ ଥର କି ଭେଟାଭେଟି ହେବା ପରେ ଏକ ପ୍ରକାର ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ କିଛି ସମୟ ଧରି କଥାବାର୍ତ୍ତା ମଧ୍ୟ ହୋଇଥିଲା। କିନ୍ତୁ ଯାହା ରହିଛି, ଓକିଲାତିନାମାରେ ମଧ୍ୟ ଗୋପାଳ ଦାସ ଦସ୍ତଖତ ମଧ୍ୟ କରିଛନ୍ତି। ଯାହା ଏବେ ବିଶେଷ ସୂତ୍ରରୁ ଖବର ଆସିଛି, ନିଜ ଓକିଲକୁ ପରିବର୍ତ୍ତନ କରିବା ପାଇଁ ଗୋପାଳ ଦାସ ଚାହୁଁଥିଲେ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ଆସିଛି, ଓକିଲକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏହା ପରେ କଣ ରହିଛି, ଆଗାମୀ ରଣନୀତି କଣ ରହିଛି ଗୋପାଳ ଦାସର, ତାହା ଜଣା ପଡୁନଥିଲେ ମଧ୍ୟ ଜେଲ କର୍ତ୍ତୃପକ୍ଷ ମଧ୍ୟ କିଛି ସୂଚନା ଦେବା ପାଇଁ ଏଠି ପ୍ରସ୍ତୁତ ନାହାନ୍ତି। ଯାହା ଆମେ ବାରମ୍ବାର ଫୋନ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଜେଲ ତରଫରୁ କୌଣସି ସେଭଳି କିଛି ସୂଚନା ଆସିନି। କିନ୍ତୁ ଗୋଟେ
ବର୍ତ୍ତମାନ ଆପଣ କହିପାରିବେ କି କେତେ ସମୟ ଧରି ତାଙ୍କ ଭାଇ ତାଙ୍କୁ ଭେଟିଛନ୍ତି, କ'ଣ କଥାବାର୍ତ୍ତା ହେଲେ, କେତେ ସମୟ ଭେଟିଲେ ଏବଂ ଯେଉଁ କହୁଛନ୍ତି ଆପଣ ଯେ ଜେଲ୍ ଭିତରେ ତାଙ୍କୁ କଡ଼ା ସୁରକ୍ଷାରେ ନିଆଗଲା, କ'ଣ କହିବେ? ମୁଲାକାତ ସମୟରେ ସେ କ'ଣ ଆଲୋଚନା କରିଛନ୍ତି? ଆପଣ କିଛି କଥା ହେଇଛନ୍ତି ତାଙ୍କ ସହିତ?
ଦେଖନ୍ତୁ, ଯାହା ଆସିଥିଲେ, ଯୋଉ ସମୟରେ ତାଙ୍କ ଭାଇ ଆସିଥିଲେ, କୌଣସି କିଛି ସୂଚନା ନଥିଲା, ହଠାତ୍ ଆସିଥିଲେ ଏବଂ ତାଙ୍କ ଭିତରେ ଯାହା ଭେଟଭାଟି ହେଇଛି, ଜଣେ ଦଳୀୟ କର୍ମଚାରୀଙ୍କ କହିବା ଅନୁସାରେ ଦୁଇ ଭାଇ ଯେତେବେଳେ ଭେଟ ହୋଇଥିଲେ, ଏକ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହେଲା, ମାନେ ଦୁଇ ଜଣଙ୍କ ମଧ୍ୟରେ ଏକ ପ୍ରକାର ଭାବବିହ୍ୱଳ ପରିସ୍ଥିତି, କନ୍ଦା ବୋବା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ଏବଂ ପାଖାପାଖି 15ରୁ 20 ମିନିଟ ଭିତରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। କିନ୍ତୁ ସେ କଥା କୌଣସି ଡିସକ୍ଲୋଜ ନ ହେବା ପାଇଁ ସେ ଭଳି ବ୍ୟବସ୍ଥା। ଭାଇ ଯେତେବେଳେ ଭେଟଭାଟି ସରିଥିଲା, ସାଙ୍ଗେ ସାଙ୍ଗେ ଏକ କାର ଯୋଗେ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ପଳେଇଥିଲେ। କୌଣସି ଗଣମାଧ୍ୟମ ପ୍ରତିନିଧି ବା କୌଣସି ଲୋକଙ୍କୁ ତାହା
ତେବେ ବିଶେଷ ଭାବରେ ମିର୍ଜା, ଆପଣଠୁ ଜାଣିବା ପାଇଁ ଚାହିଁବୁ, କେତେ ସମୟ ପର୍ଯ୍ୟନ୍ତ ସେ ରହିଥିଲେ ଏବଂ ଯେଉଁ କହୁଛନ୍ତି ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ପ୍ରଥମେ କିଏ କାନ୍ଦିବା ଆରମ୍ଭ କରିଥିଲା?
ନିହାତି ଭାବରେ ଯେତେବେଳେ ଗୋପାଳ ଦେଖିଥିଲେ ନିଜ ଭାଇକି, ସେଇ ସମୟରେ ଏକ ପରିସ୍ଥିତି ଯାହାକି ମାନେ ସୃଷ୍ଟି ହୋଇଥିଲା, ଯାହାକି ନିଜ ଯୋଉ ଭୁଲଟା କରିଛି ଗୋପାଳ, ତାହା ନିଶ୍ଚିତ ଭାବରେ ସେ ଗୋଟେ ମେହସୁସ କରୁଥିଲା କି ନିଶ୍ଚିତ ଭାବରେ ଯୋଉ ବଡ ଭୁଲଟା କରିଛି, ନିଜ ପରିବାରଠୁ ଦୂରେଇ ରହିଛି, ଜେଲର ଚାରି କାନ୍ଥରେ ରହିଛି ଯେତେବେଳେ ଗୋପାଳ, ସେତେବେଳେ ତାକୁ ଯୋଉ ଟାଇପର ଲାଗୁଛି, 4-5 ଦିନ ଚୌଦ୍ୱାର ଜେଲରେ ରହିଛି, କିନ୍ତୁ ସ୍ୱତନ୍ତ୍ର ସେଲରେ ରହିଛି ଯେତେବେଳେ ଗୋପାଳ, ତାକୁ ଯୋଉ ଟାଇପ ଏକ ପ୍ରକାର ସେଭଳି କିଛି କମ୍ଫର୍ଟ ଫିଲ୍ ହଉନାହିଁ, କାରଣ କଡା ସୁରକ୍ଷା ବଳରେ ରହିଛି। ସେସବୁକୁ ମନେ ପକାଇ ଗୋପାଳ ଏକ ପ୍ରକାର ଭାଇଙ୍କ ଆଗରେ କାନ୍ଦିବା ଆରମ୍ଭ କରିଥିଲା ଏବଂ 15 ମିନିଟ ଖଣ୍ଡେ କଥାବାର୍ତ୍ତା ହୋଇଥିଲା ଏବଂ ଦୁଇ ଭାଇ ମଧ୍ୟରେ। ତାପରେ ଭାଇ ସତ୍ୟନାରାୟଣ ଯାଇଥିଲେ।
ଓକେ, ତେବେ ମିର୍ଜା, ବିଶେଷ ଭାବରେ ଗୋପାଳ କିଛି କହିଛି କି ସେ ନିର୍ଦ୍ଦୋଷ ବୋଲି, ଏମିତି କିଛି ପ୍ରତିକ୍ରିୟା ରଖୁଛି କି ସେ ଭାଇ ଆଗରେ, ଭାଇଙ୍କ ଆଗରେ?
ଦେଖନ୍ତୁ, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଯଦିଓ ନିଆଯାଇ ନାହିଁ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଗୋଟେ ବିଶେଷ ସୂତ୍ରରୁ ଖବର ଆସିଛି, ସେ ଓକିଲକୁ ଚେଞ୍ଜ କରିଛନ୍ତି, କାରଣ ତାଙ୍କ ଭାଇ କି କେଉଁଭଳି ଭାବରେ ନିର୍ଦ୍ଦୋଷ ଦେଖେଇବେ ସେଥିପାଇଁ ସେ ଗୋଟେ ଓକିଲ ଆଜି ଚେଞ୍ଜ କରିଥିବାର ଯାହା ଖବର ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି କର୍ମଚାରୀଙ୍କଠୁ ଆମେ ଚେଷ୍ଟା କରିବା କଣ ରହିଛି ତାଙ୍କର ପରିସ୍ଥିତି କେମିତି ଥିଲା ଏବଂ କଣ କଣ କଥା ହୋଇଛନ୍ତି ପରବର୍ତ୍ତୀ ଆମେ ପର୍ଯ୍ୟାୟରେ।
ଓକେ, ତେବେ ମିର୍ଜା, ବିଶେଷ ଭାବରେ ଆପଣ କହୁଛନ୍ତି କି ଯେଉଁ କଥା କହୁଛନ୍ତି କି ସେ ପଶ୍ଚାତାପ କରୁଛନ୍ତି, କିନ୍ତୁ ଯେଉଁ ସବୁ ଛବି ୟା ଭିତରେ ସାମ୍ନାକୁ ଆସିଛି, ଯେଉଁ ସବୁ ଚିତ୍ର, ବିଶେଷ ଭାବରେ ଯେଉଁ ହସୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋପାଳ ଯେତେବେଳେ କ୍ରାଇମ୍ ସ୍ପଟକୁ ଯାଇଥିଲେ ଏବଂ ସିନ୍ର ରିକ୍ରିଏସନ କରାଯାଇଥିଲା, ସେତେବେଳେ କୌଣସି ପ୍ରକାର ସ୍ପଷ୍ଟ ତାଙ୍କ ଚେହେରାରେ ଦେଖିବାକୁ ମିଳୁନଥିଲା ପଶ୍ଚାତାପର ଚିହ୍ନ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି ସେ ପଶ୍ଚାତାପ କରୁଛନ୍ତି।
ହଁ, ନିହାତି ଭାବରେ ଗୋପାଳ ତ ଭୁଲ କରିଛନ୍ତି କି ସେ ନିଶ୍ଚିତ ଭାବରେ ସେତେବେଳେ ଗୋଟେ ଅଭିନୟ କରୁଥିଲେ କି ନିଜେ ଗୋଟେ ପାଗଳ ଭଳି ଅଭିନୟ କରୁଥିଲେ, ଲୋକଙ୍କୁ ଜଣେଇବା ପାଇଁ ଚାହୁଁଥିଲେ କି ମୁଁ ଗୋଟେ ମାନସିକ ରୋଗୀ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜେଲର ଚାରିକାନ୍ଥ ଭିତରେ ସମୟ ଯେତେ ଯେତେ ବିତୁଛି, ନିହାତି ଭାବରେ ଗୋପାଳର ଏକ ପ୍ରକାର ମାନସିକ ସ୍ଥିତି ବି ମଧ୍ୟ ଟିକେ ଟିକେ ଖରାପ ହେବା ପାଇଁ ଲାଗୁଛି। କାରଣ ଯେତେବେଳେ ଜେଲରେ କୌଣସି ସେଭଳି ଲୋକ ଫ୍ରି, ଗୋଟେ ଲୋକ ଫ୍ରିରେ ଥାଏ ଯେତେବେଳେ ସବୁ ଜିନିଷ କରିପାରେ, କିନ୍ତୁ ଜେଲର ଚାରିକାନ୍ଥ ଭିତରେ ତାକୁ କିଛି ଭଲ ଲାଗୁନାହିଁ। କାରଣ ଆମେ ଯାହା ଖବର ପାଇଥିଲୁ, ଜେଲ ଏବେ 2 ଦିନ ହେଲା ଜେଲରେ ଗୋପାଳ ମୁଦ୍ରା ଆସନରେ ବସୁଛି, କେବଳ ଭଗବାନଙ୍କୁ ଡାକୁଛି, କାହା ସହିତ ବିଶେଷ କଥା ହେଉନାହିଁ, ଯାହା ଖବର ଆସୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଭଳି ଫିଲ୍ କରୁଛି କି ମୁଁ ଯୋଉ ଗଲତିଟା ବା ଭୁଲ କରିଛି ତା ପାଇଁ ନିଶ୍ଚିତ ଭାବରେ ସେ ଫିଲ୍ କରୁଥିବ, ତାହା ଜଣା ପଡୁଛି।
ଓକେ, ତେବେ ମିର୍ଜା, ଏ ଭିତରେ ଆପଣ କହୁଛନ୍ତି କି ଓକିଲକୁ ପରିବର୍ତ୍ତନ କରିବା କଥା ଗୋପାଳ କହୁଛନ୍ତି, ତେବେ ଓକିଲକୁ କାହିଁକି ପରିବର୍ତ୍ତନ କରାଯିବ?
ନିହାତି ଭାବରେ ଦେଖନ୍ତୁ, ଓକିଲ ପରିବର୍ତ୍ତନ କରିବ ନିଜର ଦୋଷକୁ କିଭଳି ଭାବରେ ଇଏ କରିବ କି ସେ ଦୋଷୀ ନୁହଁ ବୋଲି, ସେଥିପାଇଁ ନିଶ୍ଚିତ ଭାବରେ ସେ ଓକିଲକୁ ଚେଞ୍ଜ କରିବା ପାଇଁ ଚାହୁଁଥିବ। ସେଥିପାଇଁ ଆଜି ସେ ଓକିଲକୁ ଚେଞ୍ଜ କରିଥିବାର ଯାହା ବିଶେଷ ଖବର ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିପାରିବା କି ସେ ତାଙ୍କ ପାଇଁ କିଏ ଲଢିବେ। ସେ ଏପର୍ଯ୍ୟନ୍ତ ସେ ନାଁଟା ଡିକ୍ଲେୟାର ହେଇନି ସତ, କିନ୍ତୁ ଯାହା ଜଣାପଡୁଛି ଓକିଲକୁ ଚେଞ୍ଜ କରିବା ପାଇଁ ସେ ଏବେ ଚାହୁଁଛି। ଓକିଲ ଚେଞ୍ଜ କରିଛନ୍ତି ମଧ୍ୟ, ହାଇକୋର୍ଟ ଓକିଲ ଜଣକୁ ଚେଞ୍ଜ କରିଥିବାର ଖବର ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓକିଲ କିଏ ଅଛନ୍ତି, ଗୋପାଳ ପାଇଁ ସେ କିଭଳି ଭାବରେ ଲଢିବେ ତାହା ଜଣା ପଡିବ ସୌମ୍ୟା।
ଓକେ, ତେବେ ଯେତେବେଳେ ଭାଇ ଚାଲି ଆସିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ସାକ୍ଷାତ କରିବା ପରେ 15-20 ମିନିଟ୍ ରହିବା ପରେ ଭାଇ ଚାଲି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ଗୋପାଳଙ୍କର ହାବଭାବ କେମିତି ରହିଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଭାଇଙ୍କଠୁ ଦୂରେଇ ଯାଉଥିଲେ ଗୋପାଳ, ସେତେବେଳେ ନିଶ୍ଚିତ ଭାବରେ ଏକ ପ୍ରକାର ଗୋପାଳ ମନ ଦୁଃଖରେ ଯାଉଥିଲେ। କାରଣ ସେଭଳି ଭାବରେ ନିଜ ପରିବାରକୁ ପ୍ରଥମ ଥର କି ଆଜି ଭେଟିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ତାଙ୍କ ମନରେ କିଛି ଯୋଉ ଟାଙ୍କି ଥିଲା ତାହା ତ ଦୂର ହୋଇଥିବ। କିନ୍ତୁ ଯେତେବେଳେ ଭାଇଠୁ ଅଲଗା ହଉଥିଲେ ସେତେବେଳେ ବି ଗୋପାଳ ମନ ଦୁଃଖରେ ଯାଉଥିଲେ, ଯିବାକୁ ଇଚ୍ଛା ନଥିଲେ ସତେ, କିନ୍ତୁ ଯାହା ରହିଛି ନିୟମ ରହିଛି, ଜେଲର ଯୋଉ ଭେଟଭାଟ ନିୟମ ରହିଛି ତାହା ଲିମିଟେଡ ସମୟ ପର୍ଯ୍ୟନ୍ତ ଭେଟ କରିପାରିବେ। ସେଥିପାଇଁ ସେ ଯେତେବେଳେ ଯାଉଥିଲେ ନିଶ୍ଚିତ ଭାବରେ ମନ ଦୁଃଖରେ ଯାଉଥିଲେ, କିଛି ଖୁସି ନଥିଲେ। କାରଣ ଭାଇଠୁ ନିଜ ପରିବାରର କିଛି ଗୋଟେ ସମସ୍ୟା ବିଷୟରେ ବା ପରିବାରର କଥା ଯେତେବେଳେ ଶୁଣୁଥିଲେ ଗୋପାଳ, ତାହା ନିଶ୍ଚିତ ଭାବରେ ଗୋଟେ ଆସୁଥିବ ତାଙ୍କ ମନରେ, ଗୋଟେ ଆସୁଥିବ ନିଶ୍ଚିତ ପରିବାରଠୁ ଦୂରେଇ ରହୁଛନ୍ତି, ଜେଲରେ ରହୁଛନ୍ତି, ତାଙ୍କ ପରିବାର କେମିତି ଅଛି ତାହା ନିଶ୍ଚିତ ଭାବରେ ଗୋଟେ ମନରେ
ନିହାତି ଭାବେ କିଛି ପରିବାର ବାବଦରେ ସୂଚନା ପାଇଥିବେ, ଭାଇ ତାଙ୍କୁ କିଛି କହିଥିବେ ତାଙ୍କ ପରିବାର କଣ ଚାଲିଛି କଣ ନାହିଁ।